ରାଜନୈତିକ ଆକ୍ରୋଶରୁ ଗୋଟିଏ ପରିବାରକୁ ଗାଁରୁ ବାସନ୍ଦ। ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ପରିବାର। ପ୍ରାୟ ଦେଢ଼ ବର୍ଷ ହେବ ଗାଁକୁ ଯାଇପାରୁନଥିବା ବେଳେ ବନ୍ଧୁବାନ୍ଧବଙ୍କ ଘରେ ରହୁଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବାଲିଗୁଡ଼ା ଗାଁର ଏକ ପରିବାର ରାଜନୈତିକ ଆକ୍ରୋଶରୁ ସାମାଜିକ ବାସନ୍ଦର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ପୀଡ଼ିତ ପରିବାର ଭେଟି ନ୍ୟାୟ ଦାବି କରିଛନ୍ତି। ପଞ୍ଚାୟତ ଭୋଟକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଗାଁର ଗୋଟିଏ ପରିବାର ଗତ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିବାରୁ ବିଜେଡି କର୍ମୀ ଏବଂ ପଡ଼ୋଶୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ତେବେ ଏନେଇ ଥାନା ଏବଂ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କିଛି ସୁଫଳ ମିଳିନି। ବରଂ ବିଜେପିକୁ ଭୋଟ ଦେଇଥିବା ଅଭିଯୋଗ ଆଣି ପରିବାରକୁ ଦେଢ଼ ବର୍ଷ ହେବ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି।
ବିଜେଡ଼ି ଦଳର ସରପଞ୍ଚ ଆଉ MLA ବି ରହୁଛନ୍ତି, ଆଉ ପ୍ରଶାସନ ମାନେ କିଛି ଆମ କଥା ବୁଝୁନାହାନ୍ତି। ତହସିଲଦାର କହୁଛନ୍ତି ଇଏ ମୋ କାମ ନୁହେଁ, ପୋଲିସ ମାନେ କହୁଛନ୍ତି ଆମ କାମ ନୁହେଁ, ଆମେ କିଛି ବୁଝିପାରିବୁନୁ, ତୁମେ ଯାହା କ'ଣ କରିବାର ଅଛି ତୁମେ କର। ଆମେ ବିଜେପିକି ଭୋଟ ଦେବାରୁ ସେମାନେ କହିଲେ କାହିଁକି ବିଜେପିକି ତୁମକୁ ଭୋଟ ଦେଲ, ଆମେ ତୁମକୁ ଘରେ ରଖେଇଦେବୁନୁ। ଆଜକୁ ଦେଢ଼ ବର୍ଷ ହେଲାଣି ଆମକୁ ଘରୁ ବାହାର କରିଦେଇଛନ୍ତି, ଆମେ ରହିପାରୁନୁ ଆଜ୍ଞା ଗାଁରେ। ଏଇ ଏଠି ସେଠି ରହୁଛୁ, ବନ୍ଧୁବାନ୍ଧବ ଘରେ ରହୁଛୁ। ଆଉ
ଅନ୍ୟାୟରେ ବହୁତ ଦେଢ଼ ବର୍ଷ ହେଲାଣି ହଇରାଣ କରୁଛନ୍ତି। ଆମେ ନ୍ୟାୟ ଖୋଜୁଛୁ, ଘରକୁ ଯାଇପାରୁନୁ, ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି। ଆଉ ସେ ସରପଞ୍ଚ ଏତିକି ଥାନା ବଜାର ଗଲାବେଳକୁ ଏମିତି ସେ ମନା କରୁଛନ୍ତି, ତହସିଲ ଗଲାବେଳକୁ ତହସିଲ ମନା କରୁଛନ୍ତି, ହଇରାଣ ହେଉଛନ୍ତି। ବାର ବୁଜି ଦେଇଛନ୍ତି, ପାଣି ଫାଣି ସବୁ ବନ୍ଦ କରିଦେଇଛନ୍ତି, ବାଟ ଖୋଲୁନାହାନ୍ତି, ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି। ଦେଢ଼ ବର୍ଷ ହେଲାଣି ଏମିତି ହଇରାଣ ହେଉଛୁ, ବାହାରେ ବୁଲିକି ରହୁଛୁ।
ଗୋଟେ ଗାଁର ଗୋଟେ ପରିବାରର 6 ଜଣ ଲୋକ, ତାଙ୍କୁ ସେମାନେ ବିଜେଡ଼ିକି ଭୋଟ ଦେଇଛନ୍ତି, କିନ୍ତୁ ବିଜେଡ଼ି ବାଲା କହୁଛନ୍ତି ଆମକୁ ଭୋଟ ଦିଅ, ତମେ ବିଜେପି ଭୋଟ ଦେଇଛ, ସେଥିପାଇଁ ତାଙ୍କୁ ବାଡ଼େଇକି ତାଙ୍କ ଘରୁ ବାହାର କରିଦେଇଛନ୍ତି। ସେ ଦେଢ଼ ବର୍ଷ ହେଲା ତାଙ୍କ ବନ୍ଧୁବାନ୍ଧବ ଘରେ ବୁଲିକି ସେମାନେ ରହୁଛନ୍ତି, ଘରକୁ ଯାଇପାରୁନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ିପାରୁନାହାନ୍ତି, ନାଇଁ ନତି ହଇରାଣ ହେଉଛନ୍ତି। ସେ ବାରମ୍ବାର ଜିଲ୍ଲାପାଳ ପାଖକୁ ଆସନ୍ତି ଆପ୍ଲିକେସନ୍ ଦେବା ପାଇଁ, ପୋଲିସ ପାଖକୁ ଯାଇଛନ୍ତି, ତହସିଲ ପାଖକୁ ଯାଇଛନ୍ତି, ସେମାନେ କେହି ତାଙ୍କୁ ବିଚାର କରୁନାହାନ୍ତି। ଯେହେତୁ ସେମାନେ ଗରିବ ଲୋକ, ପାଠଶାଠ ପଢ଼ୁନାହାନ୍ତି, ତ ସେମାନେ ନ୍ୟାୟ ପାଇଁ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇପାରୁନି। ଥାନାକୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି, ଦେଢ଼ ବର୍ଷ ହେଲାଣି ସମସ୍ତଙ୍କୁ ଅବଗତ କରାହେଇଛି, ପ୍ରଶାସନ ସେମାନଙ୍କ ପାଇଁ ଦୃଷ୍ଟି ଦେଉନାହାନ୍ତି। ତେଣୁ ଆଜି ସେମାନେ ଆସନ୍ତି, ଜିଲ୍ଲାପାଳଙ୍କୁ ସେମାନେ ଦାବିପତ୍ର ଦେବେ, ଜିଲ୍ଲାପାଳ ତାଙ୍କର 15 ଦିନ ଭିତରେ ତାଙ୍କ କଥା ନ ବୁଝନ୍ତି, ତେଣୁ ସେ ଜିଲ୍ଲାପାଳ ଉପରେ ଆମରଣ ଅନଶନ ବସିବ ବୋଲି ନିଷ୍ପତ୍ତି କରିକି ଗଲେ ଆଜି।